ଏବେ ଜଣାପଡ଼ିଲା ଖଜୁରୀ ଗଛ ମୂଳେ କିଏ କିଏ ସେଠି ବସି କ୍ଷୀର ପିଇ ନିଶାରେ ଥିଲା। ବବିଙ୍କ ନିଶା ଖସାଇଦେଲେ ପ୍ରଭାତ। ବବି କହିଲେ ସଭାରେ, ପ୍ରଭାତ କହିଲେ ମିଡ଼ିଆରେ। 17 ପରେ ପୋଥି ଖୋଲିବେ ପ୍ରଭାତ, ଖାଲି ବବି ସମ୍ଭାଳି ପାରିଲେ ହେଲା।
17 ତାରିଖ ଦିନ ଯାଉଛି, 17 ତାରିଖ ମୁଁ ଯେଉଁଦିନ ଫେରିବି, 18 କି 19, ତାପରେ ପ୍ରେସ୍ ଡାକି ସମସ୍ତଙ୍କୁ ସବୁ ତଥ୍ୟ ରାଜ୍ୟବାସୀଙ୍କୁ ଜଣେଇଦେବି।
କ'ଣ ଏମିତି ସିକ୍ରେଟ ରହିଛି ପ୍ରଭାତଙ୍କ ପାଖରେ? ବବି ପ୍ରଭାତ କଳି ଭିତରେ ଫସିଗଲେ କି ଧ୍ରୁବ? ଖାଲି ମିଛୁଟାରେ ମାଇଲେଜ ନେବାକୁ ଏତେ ନାଟକ ଯାହା ହେଲେ, ଆଉ କ'ଣ ନବୀନ ବାବୁ ବବିଙ୍କୁ ଭରସା କରିବେ? ଖଜୁରୀ ଗଛ କଥା କହୁଥିଲେ ବବି, ପ୍ରତିକ୍ରିୟା ରଖି ପ୍ରଭାତ କହିଲେ ସତ। ଏତେ ଦିନ ହେଲାଣି ଖଜୁରୀ ଗଛ ମୂଳେ କ୍ଷୀର ପିଇକି ଶୋଇଥିଲେ ବବି, ନିଶା ଛାଡ଼ିଲା ପରେ ବାଉଳି ହେଉଛନ୍ତି। ଖାଲି ବବି ନୁହନ୍ତି, ଲାଗୁଛି ବବିଙ୍କ ଚେଲା ଚାମୁଣ୍ଡା ଓ ଧ୍ରୁବ ସାହୁ ବି ସେହି ନିଶା କରି ଯାଜପୁରରେ ଶୋଇଥିଲେ। ସବୁ ଏକାଥରେ ଉଠି ନବୀନ ବାବୁଙ୍କ ପାଖରେ ଭଲେଇ ହେବା ପାଇଁ, ଟିକେ ସାବାସୀ ନେବା ପାଇଁ ପ୍ରଭାତ ବିଶ୍ୱାଳ ଓ ସୌଭିକଙ୍କ ବିଷୟରେ ମନ ଇଚ୍ଛା ବିଳିବିଳେଇ ହେଉଛନ୍ତି। ବବିଙ୍କ ମନକୁ ଯାହା ଆସିଲା ବବି ମାଇକ୍ ଧରି ଷ୍ଟେଜ୍ ଉପରେ ଯାଇ କହିଚାଲିଲେ, କିନ୍ତୁ ପ୍ରଭାତ ସବୁ କଥାରେ ଜବାବ ଦେଲେ। ଏବେ କଥା ଉଠୁଛି ପ୍ରମାଣର। ଧ୍ରୁବ ସାହୁ ମଧ୍ୟ ଏକ ଭିଡ଼ିଓ ବାର୍ତ୍ତା ଜାରି କରି କହିଲେ, ବବି ଯାହା କହିଲେ ସବୁ ସତ। ତେବେ ସତକୁ ଅଣ୍ଟିରେ ପୂରେଇ ଲୁଚେଇ ରଖିବାକୁ କହିଥିଲା କିଏ? କାହା କଥାରେ ବବି ଧ୍ରୁବ ଚୁପ୍ ଥିଲେ? ଏମାନେ ଭାବିଛନ୍ତି ୟାଙ୍କ ଭଳି ସତ୍ୟବାନ ପୁରୁଷଙ୍କୁ ନବୀନ ବାବୁ ବୋଧେ ପୁରସ୍କୃତ କରିବେ। ବ୍ଲାକ୍ ରୋଜ୍, ଖଣି, ଏମିତି ଅନେକ କେଳେଙ୍କାରୀ ବବିଙ୍କ ନାଁରେ ରହିଛି। ଆଗକୁ ପ୍ରଭାତ ଏହିସବୁ କେଳେଙ୍କାରୀର ଚିଠା ଖୋଲିବେ ନାହିଁ ତ? ଯଦି ବବିଙ୍କର କାରନାମାର ସତରେ କିଛି ପ୍ରମାଣ ପ୍ରଭାତଙ୍କ ପାଖରେ ଥାଏ, ତେବେ ବବିଙ୍କ ଅବସ୍ଥା କ'ଣ ହେବ? ବବି ନିଜକୁ ବଞ୍ଚାଇବା ପାଇଁ ସେତେବେଳେ ସଫେଇ ଦେବେ ତ? ଯାହା ସମୟ କହିବ। Bureau report, Reporters Today.